ସଂଗଠନରୁ ଏଇଟା ଆପଣଙ୍କୁ ସମସ୍ତଙ୍କୁ ଡାକିଥିଲୁ। ଆମର ଦୀର୍ଘ 25-30 ବର୍ଷ ଆମେ ଚାକିରି କଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଆମକୁ ଚାକିରି ସର୍ତ୍ତାବଳୀ ପ୍ରଦାନ କରିପାରିନାହାନ୍ତି। ୟା ଭିତରେ ଦି ଥର ଆମକୁ ପୋଷ୍ଟ ଆପ୍ରୁଭାଲ ଦେଇଛନ୍ତି ସରକାର, କିନ୍ତୁ ଏପର୍ଯ୍ୟନ୍ତ ନା ଚାକିରି ସର୍ତ୍ତାବଳୀ, ନା ପେନସନ୍, ନା ପଦୋନ୍ନତି, କୌଣସି ଜିନିଷ ସରକାର ଆମକୁ ଲାଗୁ କରିନାହାନ୍ତି। ସରକାରଙ୍କ ସାଙ୍ଗରେ ଆମେ ଅନେକ ଆଲୋଚନା ମଧ୍ୟ କରିଛେ, ବଟ୍ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ତାଙ୍କର ଏଇ ଆମ ଦାବି ସଲ୍ଭ କରିବା ନିମନ୍ତେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ନେଇନାହାନ୍ତି। ଅତି ଦୁଃଖର ବିଷୟ ଯେ ଆମର ପ୍ରତ୍ୟେକ ଦିନ ଜଣେ ନା ଜଣେ ଅଧ୍ୟାପକ, ଅଧ୍ୟାପିକା କି କର୍ମଚାରୀ ରିଟାୟାର କରୁଛନ୍ତି। ଗତକାଲି ଅତି ଦୁଃଖର ସହିତ ଆପଣଙ୍କୁ ଜଣାଉଛୁ, କାମାକ୍ଷାନଗର କଲେଜର ଜଣେ ଆମର ଅଧ୍ୟାପକ ଏକ୍ସପାୟାର କରି ଯାଇଛନ୍ତି ଏବଂ ସେମାନଙ୍କର ଯେଉଁମାନେ ରିଟାୟାର କରିଯାଉଛନ୍ତି କି ଯେଉଁମାନେ ଏକ୍ସପାୟାର କରିଯାଉଛନ୍ତି, ତାଙ୍କର ଫ୍ୟାମିଲି କଣ୍ଡିସନ ବହୁତ ମାନେ ଖରାପ କଣ୍ଡିସନରେ ରହୁଛି। ଦ୍ୱିତୀୟତଃ, ଆମର 25-30 ବର୍ଷ ଚାକିରି କଲା ସତ୍ତ୍ୱେ ମଧ୍ୟ ଆମ ମହାବିଦ୍ୟାଳୟ ମାନଙ୍କରେ 8 ବର୍ଷ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ଉପରେ ଅଧ୍ୟକ୍ଷ ପଦବୀ ଦେଇ ଦିଆଯାଉଛି। ଏଇଟା କେବଳ ଆଉ କେବଳ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ହେଉଛି ଏବଂ ଯାହାକି ଆମର ଡିଗ୍ନିଟିକୁ, ଆମର ଆତ୍ମସମ୍ମାନକୁ କଲେଜ ମାନଙ୍କରେ ବହୁତ ହାନି ପହଞ୍ଚୁଛି। ସରକାର ଆମ ପାଇଁ ତ କିଛି ନଦେଲେ ନଦେଲେ, କମ୍ ସେ କମ୍ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ଅନୁରୋଧ କରୁଛେ ଯେ କମ୍ ସେ କମ୍ ଆମକୁ ଟିକେ ଆତ୍ମସମ୍ମାନରେ ବଞ୍ଚିବା ପାଇଁ ଦିଅନ୍ତୁ।
Bhabesh Chandra Swain, Demonstrator in Zoology, Bhadrak Women's College, executive member. ଯେ 2017ରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ବାରମ୍ବାର ଚିଠି ଦେଲାବେଳେ କେତେବେଳେ ଜିଆଇଏ 17, କେତେବେଳେ ବ୍ଲକ ଗ୍ରାଣ୍ଟ, ଆମର ଠିକଣା ଠିକ୍ ନାହିଁ। ସରକାର ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ଗୋଟେ ସର୍ଭିସ କଣ୍ଡିସନ ଦେଉନାହିଁ। ଆମଠୁ ଜୁନିୟର ପିଲାମାନଙ୍କୁ ଆମଠାରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ପ୍ରତ୍ୟେକ ଅନୁଷ୍ଠାନରେ ଆଗାମୀ ଦିନରେ ଏଇଭଳି ମାନେ ନିଜ ନିଜ ଭିତରେ ସଂଘର୍ଷ ସୃଷ୍ଟି ହେବ, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି ସରକାର। ତେଣୁ ଯେତେ ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ, ଶିକ୍ଷାନୁଷ୍ଠାନରେ ସୁସ୍ଥ ବାତାବରଣ ଫେରିଆସିବ। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ସମ୍ଭବ ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
ଆପଣ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କଲେ? ଆପଣଙ୍କ ଏରିଆର ଶିକ୍ଷାମନ୍ତ୍ରୀ ଦେଖା କଲେ?
ଶିକ୍ଷାମନ୍ତ୍ରୀଙ୍କୁ ଆମେ ଦେଖା କରୁଛୁ। ସେ କହୁଛନ୍ତି ଯେ ଏଇଟା ବିଚାରାଧୀନ ଅଛି। ଏଇଭଳି ଆମେ ଶୁଣି ଶୁଣିକା ଆସୁଛୁ 25 ବର୍ଷ ହେଲା ଯେ ଏଇଟା ସରକାରଙ୍କର ବିଚାରାଧୀନ ଅଛି, ନିଶ୍ଚିତ ଭାବରେ କିଛି ଗୋଟେ ହେବ। କେବେ ହେବ? ଆମେ ଲୋକ ତ ତା ଭିତରେ ସବୁ ରିଟାୟାର୍ଡ କରି ଯାଉଛନ୍ତି, କିଏ ମରି ହଜି ଗଲେଣି। ଆଉ ହେଲା ବେଳକୁ ଆଉ ଲୋକ ଥିବେ କି ଏସବୁ ପାଇବା ପାଇଁ? ଏହାର ଯେଉଁ ପ୍ରାପ୍ୟ ଯେଉଁ ଲୋକମାନଙ୍କର ଯାହା ରହିଲା, ସେ ପାଇବା ପାଇଁ ଆଉ ବଞ୍ଚିଥିଲେ ତ।
ମୁଁ ଜ୍ଞାନରଞ୍ଜନ ମିଶ୍ର, ସଂଗଠନ ସମ୍ପାଦକ, 488 ବର୍ଗ କଲେଜ।
କ'ଣ କହିବେ, ଆଗକୁ କ'ଣ ସବୁ ପଦକ୍ଷେପ ନେବେ?
ଆଜ୍ଞା, ଇଏ 24 ବର୍ଷ ଧରି ବିଜେଡ଼ି ସରକାର ଥିଲା। ଇଏ ବ୍ଲକ ଗ୍ରାଣ୍ଟ ନାଁରେ ଗୋଟେ ପ୍ରହସନ କରୁଥିଲା। ଇଏ 17 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଘୋଷଣା କଲେ, ଐତିହାସିକ ନିଷ୍ପତ୍ତି ବୋଲି କହିଲେ, ସବୁଆଡ଼େ ଡିଣ୍ଡିମ ବଜେଇଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସେ ଘୋଷଣା ପାଣିର ଗାର ହେଲା। ଏବେ ମଧ୍ୟ ବ୍ଲକ ଗ୍ରାଣ୍ଟ ନାଁରେ ପ୍ରହସନ ଚଲେଇଛନ୍ତି। 30 ବର୍ଷ ଚାକିରି କଲା ପରେ ମଧ୍ୟ କୌଣସି ପ୍ରକାର ସରକାରୀ ସୁବିଧା, ଯେମିତିକି ପଦୋନ୍ନତି ହେଉ, ଚାକିରି ସର୍ତ୍ତାବଳୀ ହେଉ, ଟ୍ରାନ୍ସଫର ହେଉ, ପ୍ରମୋସନ ହେଉ, କିଛି ଦେଉନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା, ଆମଠୁ ଯେଉଁମାନେ ଜୁନିୟର ଅଛନ୍ତି ସେମାନେ ସିନିୟର ହେଇଯାଉଛନ୍ତି, ଆମେ ବ୍ଲକ ଗ୍ରାଣ୍ଟ ନାଁରେ ଜୁନିୟର ହେଇଯାଉଛୁ। ତ 30 ବର୍ଷ ଚାକିରି କରି ଆମେ ଜୁନିୟର ହେବୁ, କିନ୍ତୁ ଯେଉଁମାନେ 8-10 ବର୍ଷ ଚାକିରି କରୁଛନ୍ତି ସେମାନଙ୍କୁ ସିନିୟର ଦିଆଯିବ। ଏହାଦ୍ୱାରା ଯେଉଁ ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ, ଗୋଟିଏ କଲେଜରେ, ଗୋଟିଏ ଛାତ ତଳେ ଏକ ପ୍ରକାର ଶିକ୍ଷାଗତ ଯୋଗ୍ୟତା ଥାଇ, ଏକ ପ୍ରକାର କାମ କରିକିରି ଏବଂ ଗୋଟିଏ ପ୍ରକାର ନିୟମ ଥାଇକିରି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି, ଆମ ପାଇଁ କିଛି ସୁବିଧା ନାହିଁ। ଆମ ପୂର୍ବରୁ ଯେଉଁମାନେ, ଆମେ 93ରୁ 98 ଆମର ଆପଏଣ୍ଟମେଣ୍ଟ, 92 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ସବୁ ସୁବିଧା ପାଉଛନ୍ତି। ଇଏ 2016 ମସିହା ପରେ ଯେଉଁ ଆପଏଣ୍ଟମେଣ୍ଟ ସବୁ ସୁବିଧା ପାଉଛନ୍ତି, କିନ୍ତୁ 93ରୁ 98 ଭିତରେ ଆମେ ଚାକିରି କଲୁଣି 30 ବର୍ଷ, ଆମ ପାଇଁ ସୁବିଧା ନାହିଁ। ଇଏ ନୂଆ ସରକାର ଆସିଲେ, ଇଏ କହିଲେ ଆମେ ଶିକ୍ଷକମାନଙ୍କୁ ସବୁ ସମ୍ମାନ ଦେଉଛୁ, ଶିକ୍ଷକମାନେ ହେଉଛନ୍ତି ଦେଶର ନିର୍ମାତା କଥା। କେନ୍ଦ୍ରମନ୍ତ୍ରୀ ରହିଲେ, କେନ୍ଦ୍ରମନ୍ତ୍ରୀ କହିଲେ ଶିକ୍ଷକମାନଙ୍କର ସମ୍ମାନ ଆମେ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ହଁ ହଁ କରୁଛନ୍ତି, କିନ୍ତୁ ସମୟ ଗଡ଼ି ଚାଲିଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଆମ ଲୋକ ସବୁ ମରିଯାଉଛନ୍ତି, ରିଟାୟାର୍ଡ କରିଯାଉଛନ୍ତି, ଆମ ସଂଖ୍ୟା କମି କମି ଚାଲିଛି। ଆଉ ମାତ୍ର ବର୍ଷ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ଗ୍ରାଣ୍ଟର ସବୁ ଲୋକ ରିଟାୟାର୍ଡ କରିଯିବେ। ସବୁଠୁ ବଡ଼ କଥା ହେଉଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସରକାର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଇ କ୍ଷେତ୍ରରେ ଆମ ପାଖରେ ଆପଣମାନେ ହେଲେ ଭରସା। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଇ ଶେଷ ଥର ପାଇଁ ଆମେ ଜଣାଇ ଦେଉଛୁ, ଯଦି ୟା ପରେ ଆମର।
ଦାବିକୁ ପୂରଣ ନ କରା ନଯାଏ, ତାହେଲେ କଲେଜ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ବିରୁଦ୍ଧରେ ସ୍ୱତନ୍ତ୍ର ଭାବରେ ଆମେ ରଣନୀତି ପ୍ରସ୍ତୁତ କରିବୁ।
ଧନ୍ୟବାଦ।
ହେଲି ମାନସ ପୁରୋହିତ, 488 ବର୍ଗ ସଂଗଠନର ସଭାପତି। ଆମେ 25-30 ବର୍ଷ ଚାକିରି କରିସାରିଲୁଣୁ, କିନ୍ତୁ ଆମକୁ ସରକାର ଏପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ହେଲା, ପଦୋନ୍ନତି ହେଲା କି ପେନସନ୍ ଆମକୁ ଲାଗୁ କରିପାରିନାହାନ୍ତି, ଯଦ୍ୱାରା ପ୍ରତ୍ୟେକ ଦିନ ଆମର ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ରିଟାୟାରମେଣ୍ଟ ହେଉଛନ୍ତି ତଥା ଏକ୍ସପାୟାର୍ଡ କରିଯାଉଛନ୍ତି ଏବଂ ସେମାନଙ୍କ ଫ୍ୟାମିଲି କଣ୍ଡିସନ୍ ଦେଖିବା ବହୁତ କରୁଣଦାୟକ। ସରକାରକୁ ଆମେ ଅନେକ ଥର ଡିସ୍କସନ୍ କରିସାରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ଏବଂ ଯଦି ଏମିତି ହୁଏ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଦ୍ୱିତୀୟତଃ, ଆମେ 30 ବର୍ଷ ଚାକିରି କଲା ସତ୍ତ୍ୱେ ମଧ୍ୟ ଆମ ମହାବିଦ୍ୟାଳୟମାନଙ୍କରେ ମାତ୍ର 8 ବର୍ଷ ଚାକିରି କରିଥିବା ଲୋକମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅଧ୍ୟକ୍ଷ ପଦବୀ ଦିଆଯାଉଛି, ଯେଉଁଟାକି ଆମର ସମ୍ମାନ ହାନି ହେଉଛି ଏବଂ ଆମେ କୌଣସି ମତରେ ଆମର ସମ୍ମାନ ହାନି ହେବାକୁ ଦେବୁ ନାହିଁ। ସେଥିପାଇଁ ଆଗାମୀ ଦିନମାନଙ୍କରେ ଯେଉଁ ପରିଣତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁକରି ସରକାରଙ୍କର ଏଇ ଭୁଲ ନିଷ୍ପତ୍ତି ସୁଧାରିକି ଆମର ଆତ୍ମସମ୍ମାନ ଆମକୁ ଫେରେଇ ଦିଅନ୍ତୁ।
ସରକାର ନ ଶୁଣିଲେ କ'ଣ କରିବ?
ଆଜ୍ଞା?
ସରକାର ନ ଶୁଣନ୍ତି ଆପଣ?
ଯଦି ସରକାର ନ ଶୁଣନ୍ତି, ଆମେ ଏକ୍ଜିକ୍ୟୁଟିଭ ବଡିରେ ଆମେ ନିର୍ଣ୍ଣୟ ନେଇସାରିଛୁ। ଆମେ ବହୁତ ସର୍ଟଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।